ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କ୍ଷମକୁ ସହାୟତା ଯୋଗାଇ ଦେଲେ ଫାଣ୍ଡି ଅଧିକାରୀ ଅଜୟ ବେହେରା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାନଦୀ ବିହାରର ଫାଣ୍ଡି ଅଧିକାରୀ ଅଜୟ ବେହେରା ତାଙ୍କର ବିବାହ ବାର୍ଷିକ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଗୋପାଳପୁର ସ୍ଥିତ କାଜିପାଟଣାରେ ରହୁଥିବା 25 ଜଣ ଭିନ୍ନକ୍ଷମଧାରୀମାନେ ନିଜେ ଆତ୍ମନିର୍ଭରଶୀଳ ହୋଇ ଧୂପ ଓ ଫିନାଇଲ ଆଦି ତିଆରି କରି କଟକର ବିଭିନ୍ନ ସ୍ଥାନରେ ବିକ୍ରି କରିଥାନ୍ତି। କିନ୍ତୁ ବର୍ତ୍ତମାନ ଲକଡାଉନ ଜାରି ରହିଥିବା ହେତୁ ସେମାନେ ତିଆରି କରିଥିବା ସାମଗ୍ରୀକୁ ବଜାରରେ ଆଉ ବିକ୍ରି କରିପାରୁନାହାନ୍ତି, ଯାହାଦ୍ୱାରା ସେମାନଙ୍କର ଚଳିବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଛି। ଏହି ଅବସରରେ ମହାନଦୀ ବିହାରର ଫାଣ୍ଡି ଅଧିକାରୀ ଶ୍ରୀ ବେହେରା ତାଙ୍କ ସହଯୋଗୀଙ୍କୁ ଧରି କାଜିପାଟଣାଠାରେ ବସବାସ କରୁଥିବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ତତ୍ ସଙ୍ଗେ ସଙ୍ଗେ ସାନିଟାଇଜର, ମାସ୍କ ଏବଂ କିଛି ଔଷଧ ମଧ୍ୟ ସେମାନଙ୍କୁ ଯୋଗାଇ ଦେଇଛନ୍ତି। ଏହି ସେବା କାର୍ଯ୍ୟ ଆଗାମୀ ଦିନରେ ଜାରି ରହିବ ବୋଲି ଶ୍ରୀ ବେହେରା କହିଛନ୍ତି।
ମୋର ଏଇ ଯେଉଁ ବିବାହ ବାର୍ଷିକ ଉତ୍ସବରେ ଆଉ ତ ଆମେ ଠିକ୍ସେ ପାଳନ କରିପାରୁନୁ। ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଏ କୋଭିଡ଼ ଗାଇଡ଼ଲାଇନ୍ରେ ଆମେ ଏଇ ମ୍ୟାରେଜ୍ ଆନିଭର୍ସରୀରେ ମୁଁ ପ୍ରତିବର୍ଷ କିଛି କିଛି କରେ, କିନ୍ତୁ ତା ଭିତରେ ଆମେ ଦେଖୁଛୁ ଏ କୋଭିଡ଼ ବର୍ତ୍ତମାନ 2 ବର୍ଷ ଧରିକିରି ଯେଉଁ ବର୍ତ୍ତମାନ ଚାଲିଛି ଆମର କୋଭିଡ଼, ବର୍ତ୍ତମାନ ସମୟରେ ତ ଲୋକ ବଞ୍ଚିବା ପାଇଁ ଯେଉଁ ରାହା ଖୋଜୁଥିବା ସ୍ଥଳେ ଆମର ମୂକ ବଧିର ଆଉ ଅନ୍ୟାନ୍ୟ ଛୋଟା ଏସବୁ ଯେଉଁ ଲୋକମାନେ ଅଛନ୍ତି, ସେ ବର୍ତ୍ତମାନ ସମୟରେ କେଉଁଠିକି ଯାଏ ଆସ କରିପାରୁନାହାନ୍ତି କି କୌଣସି ଲୋକ ତାଙ୍କୁ ସାହାଯ୍ୟ କରିବା କିମ୍ବା ଇଏ କରିବା, ଖାଇବା, ତାଙ୍କର ପ୍ୟାଣ୍ଟ ସାର୍ଟ ଭଲ ମନ୍ଦ ଏସବୁ ଜିନିଷ ବୁଝିବା ତାଙ୍କ ପକ୍ଷରେ ବଡ଼ ବଡ଼ କଷ୍ଟକର ହୋଇପଡ଼ିଛି। ତେଣୁ ମୋର ମ୍ୟାରେଜ୍ ଆନିଭର୍ସରୀ ମୁଁ ସ୍ଥିର କଲି। ମୋର ସେ ଜଣେ ଅଛନ୍ତି ଆମର ସାମାଜିକ କର୍ମୀ ମହାନଦୀ ବିହାରରେ, ସେ ମଧ୍ୟ ୟାଙ୍କର ଆଡ୍ରେସ୍ ବତାଇଲେ। ମୁଁ କହିଲି ନାଇଁ ନାଇଁ, ଗୋଟେ ମୁଁ ମୋ ମ୍ୟାରେଜ୍ ଆନିଭର୍ସରୀରେ ମୁଁ କିଛି ଦେବା ପାଇଁ ଚାହୁଁଛି, ଚୁଡ଼ା ଚାଉଳ ଭଲ ମନ୍ଦ ଦେବି। ତେଣୁ ଏଇ ଦୃଷ୍ଟିରୁ ସେ ମୋତେ ଆଡ୍ରେସ୍ ଦେଲେ ଏମାନଙ୍କର ଏ ଜାଗା ଉପରେ ଯେ ଏତିକି ଲୋକ ଏଠି ରହୁଛନ୍ତି, ବେହେରା ବାବୁ ଆପଣ ତାଙ୍କୁ ଦିଅନ୍ତୁ। ମୁଁ ବି ସ୍ଥିର କଲି ନାଇଁ ମ୍ୟାରେଜ୍ ଆନିଭର୍ସରୀରେ ମୁଁ କିଛି ଦେବା ପାଇଁ। ତେଣୁ
ମୁଁ ହେଉଛି ସଞ୍ଜୟ କୁମାର ଜେନା, ସାମାଜିକ କର୍ମୀ। ସର୍ବପ୍ରଥମେ ବିବାହ ବାର୍ଷିକ ଅବସରରେ ଅଜୟ ବେହେରା ସାର୍ଙ୍କର ଯେଉଁ ଭଳି ନିଆରା ଢଙ୍ଗରେ ସେ ଦେଇଛନ୍ତି, ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ତାଙ୍କୁ ସାହାଯ୍ୟର ରାଶି, ରାସନଠୁ ଆରମ୍ଭ କରି ସାନିଟାଇଜ୍ ଏବଂ ପ୍ରିଭେଣ୍ଟିଭ୍ ମେଡ଼ିସିନ ଡକ୍ଟରଙ୍କ ଦ୍ୱାରା ପ୍ରାୟ ଇଏରେ ବି ମଧ୍ୟ ନିଜେ ଆଣିଛନ୍ତି, ତାଙ୍କ ଟ୍ରିଟମେଣ୍ଟ ବି ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ ଜଣାଇବା ଏବଂ ବିବାହ ବାର୍ଷିକ ଅବସରରେ ଏଭଳି ଏକ ନିଆରା ଢଙ୍ଗରେ ସେ କରିଛନ୍ତି। କୋଭିଡ଼ 1, କୋଭିଡ଼ 2 ଯେଉଁଟା ହେଇଥିଲା, ସେତେବେଳେ କରୋନା ମହାମାରୀରେ ବି ମଧ୍ୟ ମଠ ମନ୍ଦିରରେ ଯେଉଁ ପୂଜକମାନଙ୍କ ପାଇଁ ସରକାର ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ କରିନଥିଲା, ସେତିକିବେଳେ ଅଜୟ ସାର୍ ତ ଏଭଳି ଏକ ବହୁରୂପୀ ପ୍ରଶଂସା ବି ମଧ୍ୟ ଆସିଥିଲା।
ମୁଁ ହେଲି ଡକ୍ଟର ଅବନ୍ତୀ ଦାସ ମହାପାତ୍ର। ପ୍ରଥମେ ମୁଁ ବେହେରା ବାବୁଙ୍କୁ ଏବଂ ତାଙ୍କର ସସ୍ତ୍ରୀଙ୍କୁ ମୁଁ ମୋର ଆଜିର ବିବାହ ବାର୍ଷିକରେ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଏମିତି ସେ ସବୁବେଳେ ସବୁ ବର୍ଷ ମଧ୍ୟ କରନ୍ତି। ମୁଁ ତାଙ୍କ ସହିତ ମଧ୍ୟ ସହଯୋଗର ହାତ ବଢ଼ାଏ ଏବଂ ସେ ଆଜି ଗୋଟେ ଭଲ ଜିନିଷ କରିଛନ୍ତି ଯେ ଆଜି ଆମର ଯେଉଁମାନେ ସବୁ ଅଛନ୍ତି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ପାଇଁ ଆଜି ସେ କିଛିଟା ଅଳ୍ପ ଟିକେ ଯାହା ବି ହେଉ କିଛି ସାହାଯ୍ୟ ସେ କରିଛନ୍ତି। ଏମାନେ ହେଉଛନ୍ତି ଆମର ଗୋଟେ ଅଭିନ୍ନ ଅଙ୍ଗ, ସୋସାଇଟିର ଗୋଟେ ଅଭିନ୍ନ ଅଙ୍ଗ। ତେଣୁ ଆମେ ୟାଙ୍କ ପାଖରେ ସବୁବେଳେ ଛିଡ଼ା ହେବାଟା ଆମର ଗୋଟେ ନୈତିକ ଦାୟିତ୍ୱ। ତେଣୁକରି ମୁଁ ଆଶା କରେ ଜଗନ୍ନାଥଙ୍କ ଆଶୀର୍ବାଦ ଏମାନେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଆମେ ଯେତିକି ପାରିବା ଏମାନଙ୍କୁ ସାହାଯ୍ୟ କରେ। ମୁଁ
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।